ଦୁଃଖ ସୁଖ।
କଂକ୍ରିଟ ଜଙ୍ଗଲରେ ଆଉ ଶୁଣିବାକୁ ମିଳୁନି କେନ୍ଦରା। ଗାଁ ଗହଳିରୁ ବି ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ଏଇ କେନ୍ଦରା ଆଉ କେନ୍ଦରାବାଲା। ହଜିଯିବାକୁ ବସିଲାଣି ଓଡ଼ିଶାର ଏଇ ସର୍ବପୁରାତନ ଲୋକକଳା ଆଉ ଏହାକୁ ବଞ୍ଚେଇ ରଖିଥିବା ଲୋକମାନେ। ଆଉ ଶୁଭୁନି ଗାଁ ଦାଣ୍ଡରେ ଏଇ କେନ୍ଦରା ଗୀତ ପଦକ।
ରାଣୀ ତୋର କରିବେ ରୋଦନ, ଆବରିବେ ଷଡ଼ ମାସ।
ଆଧୁନିକ ଗୀତରେ ଯୁବ ସମାଜ ଆଜି ମସଗୁଲ। ଆମର ଲୋକକଳାକୁ ଧୀରେ ଧୀରେ ଭୁଲିବାକୁ ବସିଲେଣି ଯୁବ ସମାଜ। ଓଡ଼ିଶାର ଲୋକଗୀତ ଲୁପ୍ତପ୍ରାୟ। ନା ଶୁଣିବା ଲୋକ ଅଛନ୍ତି, ନା ଶୁଣେଇବା ଲୋକ ଅଛନ୍ତି। ବାସ୍ କେହି କିଛି ଅଛନ୍ତି ଯିଏ ଏହାକୁ ଶୁଣୁଛନ୍ତି ଆଉ ବଞ୍ଚେଇ ରଖିଛନ୍ତି। ନା ସରକାରଙ୍କ ପ୍ରୋତ୍ସାହନ ଅଛି, ନା ହିଁ ଏମାନଙ୍କୁ ବଞ୍ଚେଇ ରଖିବା ପାଇଁ କୌଣସି ବ୍ୟବସ୍ଥା କରାଯାଉଛି। ଗାଁ ଗଣ୍ଡା ବୁଲି ବୁଲି ଚାଉଳ ଗଣ୍ଡେ ମାଗି ନିଅନ୍ତି ଆଉ କିଛି ଟଙ୍କା ପତ୍ର ଯିଏ ଯାହା ଖୁସିରେ ଦିଅନ୍ତି, ତାକୁ ହିଁ ପାଥେୟ କରି ଏହି ଲୋକକଳାକୁ ପିଢ଼ି ପରେ ପିଢ଼ି ବଞ୍ଚେଇ ରଖନ୍ତି। କିନ୍ତୁ ଏବେ ଏହା ମରିଯିବାକୁ ବସିଲାଣି।
ବୃତ୍ତି କରିକି ଚଳିବାକୁ ପଡ଼ୁଛି। ଆଉ ଏଇଟା ଆଜ୍ଞା ଆମର ପରମ୍ପରା। ଏ ପରମ୍ପରାକୁ ନେଇକି ଚାଲିଛି। ବାପାଙ୍କର ଏଇ ପରମ୍ପରା ଚାଲିଥିଲା। ବାପା ତ ଆଉ ଯିବା ଆସିବା କରିପାରୁନାହାନ୍ତି। ତାଙ୍କ ଶିଷ୍ୟ ବାଡ଼ି ସବୁ ରହିଛନ୍ତି। ସେ ଶିଷ୍ୟ ବାଡ଼ିକୁ ନେଇକି ଆମେ ଟିକେ ଯିବା ଆସିବା କରିବାକୁ ପଡ଼ୁଛି। ଆଉ କାହିଁ ସରକାରଙ୍କର ସହାୟତା କିଛି ନାହିଁ। ଆଉ ହେଉଛି ଆମର କଳାକାର ଭତ୍ତା କି ଭଲ ମନ୍ଦ କିଛି ଆପଣଙ୍କ ଇଏରେ ହେଉଛି କିଛି ସରକାରଙ୍କର ଦ୍ୱାରା କିଛି ହେଇପାରୁନି। ଆଉ ଏମିତି ଚାଲିଛି ଆଜ୍ଞା, କ'ଣ କରିବା।
ବୋଧହୁଏ ଏଇ ପିଢ଼ି ପରେ କେନ୍ଦରା ଗୀତର ଇତିହାସ ଇତିହାସ ହିଁ ହେଇଯିବ। କେନ୍ଦ୍ରା ଯେତେବେଳେ ଗାଁ ଦାଣ୍ଡକୁ ଆସେ, ଛୋଟ ପିଲାମାନେ ଏଇ କେନ୍ଦ୍ରାବାଲା ସହିତ ବୁଲିବା ସହିତ ଗୀତର ମଜା ବି ଉଠାନ୍ତି। ଏଇ ବାଦ୍ୟଟିକୁ ଆଖି ପୂରେଇ ଦେଖି ନିଅନ୍ତି। ଶୁଣିବାକୁ ବହୁତ ସୁନ୍ଦର ଆଉ ହୃଦୟର ଭାଷାକୁ ଗୀତ କେଇ ପଦରେ କେନ୍ଦ୍ରାବାଲାଟି ବୋଲି ବୋଲି ଗାଁ ଦାଣ୍ଡରେ ବୁଲି ବୁଲି ଯେଉଁଠି ସନ୍ଧ୍ୟା ହୋଇଯାଏ, ସେଇ ଗାଁରେ ହିଁ ରୁହନ୍ତି। ଆଉ ଗାଁର କିଛି ଲୋକ କେନ୍ଦ୍ରାବାଲାକୁ ଘରେ ରଖି ଖାଦ୍ୟ ପଦାର୍ଥ ଦେଇ ଆପ୍ୟାୟିତ ମଧ୍ୟ କରନ୍ତି। ହେଲେ ଯୁଗ ସହିତ ବଦଳୁଛି ଏସବୁ ସଂସ୍କାର। ସରକାର ସେମାନଙ୍କୁ କୌଣସି ପ୍ରୋତ୍ସାହନ ଦିଅନ୍ତିନି। କିନ୍ତୁ ଏବେ ବି ନିଜ ବାପ ଅଜା ଅମଳର ଏଇ ସଂସ୍କାରକୁ ଆଉ ଏଇ ଗୀତକୁ ବଞ୍ଚେଇବାକୁ ଆପ୍ରାଣ ଚେଷ୍ଟା କରୁଛନ୍ତି କିଛି କିଛି ଲୋକ। ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯଦି କୌଣସି ପ୍ରୋତ୍ସାହନ ଦିଅନ୍ତେ, ଏଇ ଗୀତ ବୋଧହୁଏ ଆଉ କିଛି ଦଶନ୍ଧି ବଞ୍ଚି ପାରନ୍ତା। ପୁଣି ଗାଁ ଗାଁ ବୁଲି ପରିବାର ଚଳେଇବା ଏବେ କଷ୍ଟକର ହୋଇପଡୁଛି ଏମାନଙ୍କ ପାଇଁ। ପିଢ଼ି ପରେ ପିଢ଼ି ଗାଁ ଦାଣ୍ଡରେ କେନ୍ଦ୍ରା ଗୀତ ଆଉ ଶୁଣିବାକୁ ମିଳିବନି। ଆଗରୁ ଯେତେବେଳେ ଆମେ ଗାଁ ବୁଲୁଥିଲୁ, ସେତେବେଳେ ଟଙ୍କା ଆଉ ଚାଉଳ ଯାହା ମିଳୁଥିଲା ସପ୍ତାହକ ଚଳିବା ପାଇଁ ସହଜ ହେଉଥିଲା। କିନ୍ତୁ ଏବେ 10 ଖଣ୍ଡ ଗାଁ ବୁଲିଲେ ବି ପେଟ ପୂରିବା କଷ୍ଟକର ବୋଲି କୁହନ୍ତି ଏଇ କେନ୍ଦ୍ରାବାଲା। ଯଦି ସରକାର କେନ୍ଦ୍ରା ଭଳି ଲୋକଗୀତକୁ ପ୍ରୋତ୍ସାହନ ଦିଅନ୍ତେ, ତେବେ ଏହି ଲୋକକଳା ଆଉ କିଛି ଦଶନ୍ଧି ବଞ୍ଚି ଓଡ଼ିଶାର ଇତିହାସକୁ ଆଉ ନିଜର ଗୀତରେ ଲୋକଙ୍କ ପାଖରେ କାନରେ କିଛି କିଛି ପକେଇ ପାରନ୍ତା।
ସେ ଲୋଡ଼େ ଅନ୍ୟ ବାସ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।